ଫୁଲବାଣୀ ପୌର ପରିଷଦ ଅନ୍ତର୍ଗତ 11 ନମ୍ବର ୱାର୍ଡ ଅଧୀନସ୍ଥ ତ୍ରିଦେବନଗରଠାରେ ଘର ପଛପଟେ ଥିବା ପାଚେରୀ ଭୁଶୁଡ଼ି ପଡ଼ିବାରୁ ଗୋଟିଏ ପରିବାରର ମା ଝିଅ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ବାପ ପୁଅ ଦୁଇ ଜଣ ଗୁରୁତର ଆହତ ହୋଇଥିବା ଏକ ଅଭାବନୀୟ ଘଟଣା ଘଟିଛି। ସୂଚନାଯୋଗ୍ୟ, ଆଜି ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ଅପରାହ୍ନ 4ଟା ବେଳେ ସେହି ତ୍ରିଦେବ ନଗରର ଘର ଘରେ ରହିଥିବା ବ୍ରଜବନ୍ଧୁ ମାଝୀଙ୍କର ଛୋଟ ଛୋଟ ଦୁଇ ପୁଅ ଝିଅ ଓ ବ୍ରଜବନ୍ଧୁ ଓ ତାଙ୍କ ସ୍ତ୍ରୀ ବର୍ଷା ହେଉଥିବା ବେଳେ ଘରେ ଖାଉଥିବା ସମୟରେ ତାଙ୍କ ଘର ପଛପଟ ରହୁଥିବା ଅନ୍ୟ ବ୍ୟକ୍ତିଙ୍କର ପାଚେରୀ ଭୁଶୁଡ଼ି ବ୍ରଜବନ୍ଧୁଙ୍କର ଘର ଉପରେ ପଡ଼ିଥିଲା। ଘର ଭିତରେ ବ୍ରଜବନ୍ଧୁ, ତାର ସ୍ତ୍ରୀ ସରିତା, 5 ବର୍ଷର ଝିଅ, 3 ବର୍ଷର ପୁଅ ଚାପି ହୋଇଯାଇଥିଲେ। ଘଟଣା ସମ୍ପର୍କରେ ଅଗ୍ନି ଅଞ୍ଚଳବାସୀ ଅଗ୍ନିଶମ ବାହିନୀକୁ ଜଣାଇଥିଲେ। ଅଗ୍ନିଶମ ବାହିନୀ ଓ ଟିମ୍ ହ୍ୟୁମାନିଟି ଘଟଣାସ୍ଥଳରେ ପହଞ୍ଚି ପରିବାର ସଦସ୍ୟ ପୁଅ, ଝିଅ, ବାପା ମାଆଙ୍କୁ ପଥର ଓ ମାଟି କାଦୁଅ ଭିତରୁ ଉଦ୍ଧାର କରି ଚିକିତ୍ସା ନିମନ୍ତେ ଫୁଲବାଣୀ ବଡ଼ ମେଡିକାଲକୁ ପଠାଇଥିଲେ। ମେଡିକାଲରେ ମା ସରିତା ମାଝୀ 42 ଓ ଝିଅ ସ୍ମୃତି ମାଝୀ 5 ବର୍ଷଙ୍କର ମୃତ୍ୟୁ ହୋଇଥିବା ବେଳେ ବାପା ବ୍ରଜବନ୍ଧୁ 52 ବର୍ଷ ଓ ପୁଅ ରୋହନ ମାଝୀ 3 ବର୍ଷ ଗୁରୁତର ଥିବା ଜଣାପଡ଼ିଛି। ଏହି ଅଭାବନୀୟ ଘଟଣା ଯୋଗୁଁ ଫୁଲବାଣୀ ସହରରେ ଶୋକର ଛାୟା ଖେଳିଯାଇଛି। ବାଲିଗୁଡ଼ାରୁ ଭବାନୀ ଶଙ୍କର ଜେନାଙ୍କ ରିପୋର୍ଟ, କ୍ରାଇମ୍ 7 ନ୍ୟୁଜ୍।